ନମସ୍କାର ଦର୍ଶକ ବନ୍ଧୁ, ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରାଜେଶ। ତ ଆସନ୍ତୁ ଏବେ ନଜର ପକାଇବା ଆଜି ସକାଳର 10ଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଆବଶ୍ୟକ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏବେ ଆସନ୍ତୁ ନଜର ପକାଇବା ଖବର ଉପରେ। ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ମୋହଲା କ୍ଲାସ୍। ଛତିଶଗଡ଼ ଢାଞ୍ଚାରେ ଶିକ୍ଷାଦାନ ନେଇ ଗଣଶିକ୍ଷା ବିଭାଗ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଖୁବ୍ ଶୀଘ୍ର ଏନେଇ ଘୋଷଣା ମଧ୍ୟ ହୋଇପାରେ। ନେଟୱାର୍କ ନଥିବା ସ୍ଥାନରେ ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବେ ଶିକ୍ଷକ। ଅନଲାଇନ୍ କ୍ଲାସ୍ରେ ସମସ୍ୟା ଉପୁଜୁଥିବା ପିଲାଙ୍କ ପାଖରେ ପହଞ୍ଚି ଶିକ୍ଷାଦାନ କରିବେ ଶିକ୍ଷକ। କରୋନା ମହାମାରୀ ପାଇଁ ରାଜ୍ୟର ସରକାରୀ ସ୍କୁଲଗୁଡ଼ିକରେ ଶିକ୍ଷାଦାନ ବ୍ୟବସ୍ଥାର ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଛି। ଭର୍ଚୁଆଲ ମାଧ୍ୟମରେ ଯେଉଁ ପାଠପଢ଼ା ହେଉଛି, ତାକୁ ନେଇ ବିଭିନ୍ନ ପ୍ରଶ୍ନ ମଧ୍ୟ ଉଠୁଛି। କେତେକ ଛାତ୍ରଛାତ୍ରୀମାନେ ମୋବାଇଲ ନେଟୱାର୍କ ନଥିବାରୁ ଗଛ ଉପରେ, ପାଣି ଟାଙ୍କି ଉପରେ ପଡ଼ୁଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏହା ସହିତ ଯେଉଁ ଶିକ୍ଷାଦାନ ହେଉଛି, ତାହା ପୁଣି ସବୁ ପିଲାଙ୍କ ନିକଟରେ ସ୍ମାର୍ଟଫୋନ୍ ନଥିବାରୁ ପହଞ୍ଚି ପାରୁନାହିଁ। ତେବେ ମୋହଲା କ୍ଲାସ୍ ହେଲେ ଛାତ୍ରଛାତ୍ରୀ ପାଠପଢ଼ାରେ ସାମାନ୍ୟ ସୁଧାର ଆସିପାରିବ ବୋଲି ଆଶା କରାଯାଉଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। 40,000 ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବ ଟିସିଏସ୍। ଦେଶର ଦ୍ୱିତୀୟ ବୃହତ IT company TCS 40,000ରୁ ଅଧିକ ଫ୍ରେସର୍ସ ବା ନବାଗତାଙ୍କୁ କଲେଜ କ୍ୟାମ୍ପସରୁ ସିଧା ନିଯୁକ୍ତି ପ୍ରଦାନ କରିବ। ଏନେଇ କମ୍ପାନୀର ଗ୍ଲୋବାଲ ହ୍ୟୁମାନ୍ ରିସୋର୍ସ ମୁଖ୍ୟ ମିଲିନ୍ଦ କଟକ ସୂଚନା ଦେଇଛନ୍ତି। ଟିସିଏସ୍ ହେଉଛି ଦେଶର ସବୁଠାରୁ ବଡ଼ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା। କମ୍ପାନୀର କର୍ମଚାରୀ ସଂଖ୍ୟା 5 ଲକ୍ଷରୁ ମଧ୍ୟ ଅଧିକ। ତେବେ କମ୍ପାନୀ କରୋନା ମହାମାରୀ ମଧ୍ୟରେ ବି ଯୁବକଙ୍କୁ ନିଯୁକ୍ତି ଦେବା ବନ୍ଦ କରିନାହିଁ। ଏହାକୁ ନେଇ ମିଲିନ୍ଦ କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ପ୍ରଭାବିତ ହୋଇନାହିଁ। ଗତବର୍ଷ ନିଯୁକ୍ତି ପ୍ରକ୍ରିୟାରେ 3,60,000ରୁ ଅଧିକ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଭର୍ଚୁଆଲ ମୋଡ୍ରେ ସାକ୍ଷାତକାର ନିଆଯାଇଥିଲା। ଗତବର୍ଷ ମଧ୍ୟ କଲେଜ କ୍ୟାମ୍ପସରୁ 40,000 ଫ୍ରେସରଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ସମାନ ସଂଖ୍ୟକ ଫ୍ରେସରଙ୍କୁ ନିଯୁକ୍ତି ଦିଆଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିଯୁକ୍ତି ପ୍ରକ୍ରିୟା ବହୁତ ଲମ୍ବା ହୋଇଥାଏ। ଏପରି ନୁହେଁ ଯେ କମ୍ପାନୀକୁ ନୂଆ ପ୍ରୋଜେକ୍ଟ ମିଳିବା ପରେ ହିଁ ଏହା କାମ ଆରମ୍ଭ କରିଥାଏ। ଜଣକୁ ନିଯୁକ୍ତି ପ୍ରଦାନ ଅତି କମ୍ରେ 3 ମାସ ଲାଗିଥାଏ। ଏହାପରେ ପ୍ରୋଜେକ୍ଟ କାର୍ଯ୍ୟ ଆରମ୍ଭ ହୁଏ। କମ୍ପାନୀର ମୁଖ୍ୟ ଅପରେଟିଂ ଅଫିସର ଏନ୍ ଗଣପତି ସୁବ୍ରମଣ୍ୟ କହିଛନ୍ତି ଯେ ଦେଶରେ ଟ୍ୟାଲେଣ୍ଟ ବା ଦକ୍ଷତା ଇଞ୍ଜିନିୟରଙ୍କର ଅଭାବ ନାହିଁ। ଦକ୍ଷ ଯୁବକଙ୍କ ଦକ୍ଷତାକୁ ମାରିବାକୁ ଦିଆଯିବ ନାହିଁ। ସ୍କୁଲ ସହ ଯୋଡ଼ି ହେବ ଅଙ୍ଗନବାଡ଼ି। ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରିତା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଏହି କ୍ରମରେ ରାଜ୍ୟରେ 25,406 ଅଙ୍ଗନବାଡ଼ି କେନ୍ଦ୍ରକୁ ସରକାରୀ ବିଦ୍ୟାଳୟ ସହ ସଂଯୋଗ କରାଯିବ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ ବାଳକାଟିରୁ ପାଠପଢ଼ା ଆରମ୍ଭ କରିବେ। ଏଥିପାଇଁ ଏକ ସ୍ୱତନ୍ତ୍ର ନିୟମାବଳୀ ପ୍ରସ୍ତୁତ ଲାଗି ଚାରିଜଣିଆ କମିଟି ଗଠନ କରାଯାଇଛି, ଯେଉଁଥିରେ ମହିଳା ଓ ଶିଶୁ ବିକାଶ ବିଭାଗର ଯୁଗ୍ମ ସଚିବ ରଶ୍ମିରଞ୍ଜନ ନାୟକ, ଅତିରିକ୍ତ ନିର୍ଦ୍ଦେଶକ ଶ୍ରୀଧର ସାହୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ବିଦ୍ୟାଳୟର ଶିକ୍ଷା ପ୍ରାଧିକରଣ ବା ଓଏସ୍ପାର ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ସନାତନ ପଣ୍ଡା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଯୁଗ୍ମ ନିର୍ଦ୍ଦେଶକ ସତ୍ୟମୋହନ ସେନାପତି ସଦସ୍ୟ ରହିଛନ୍ତି। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଅବଗତି କରାଇ ଦିଆଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ତିନି ରଥରେ କେବଳ କପଡ଼ା ପକାଯିବା କାର୍ଯ୍ୟ ଚାଲୁ ରହିଛି। ତେବେ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ପୁରୀ ଜିଲ୍ଲାପାଳ ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ 3000 ସେବାୟତଙ୍କ କୋଭିଡ୍ ଟେଷ୍ଟ ହୋଇସାରିଛି। ସେହିପରି 1000 ସରକାରୀ କର୍ମଚାରୀଙ୍କର କୋଭିଡ୍ ଟେଷ୍ଟ ଖୁବ୍ ଶୀଘ୍ର ହେବ। ଯେଉଁମାନେ ନେଗେଟିଭ୍ ରହିବେ, ସେମାନେ ରଥଯାତ୍ରାରେ ସାମିଲ ହେବେ। ସେହିପରି ରଥଯାତ୍ରା ପାଇଁ ସେବାୟତମାନଙ୍କୁ ମାସ୍କ, ସାନିଟାଇଜର ଯୋଗାଇ ଦିଆଯାଇଛି। ଅନ୍ୟପଟେ ରବିବାର ପୁରୀ ସଟ୍ଡାଉନ୍ ରହିବ। ରବିବାର ସନ୍ଧ୍ୟା 8ଟାରୁ ବଡ଼ଦାଣ୍ଡରେ 144 ଧାରା ଜାରି ହେବ। ଏହା 13 ତାରିଖ ସନ୍ଧ୍ୟା 8ଟା ଯାଏଁ ଏହି କଟକଣା ବଳବତ୍ତର ରହିବ। ପୁରୀରୁ ସଂଯୋଗ କରୁଥିବା ସଂଯୋଗ ପଥ ଓ ବଡ଼ଦାଣ୍ଡକୁ ଥିବା ସଂଯୋଗ ପଥ ସିଲ୍ କରାଯିବ। ସେହିପରି ଆଜିଠାରୁ ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଏବଂ ଲଜିଂକୁ ଖାଲି କରାଯିବ। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଙ୍କ ଘରେ କେବଳ ତାଙ୍କ ଘରର ଲୋକମାନେ ହିଁ ରହିପାରିବେ, ଅନ୍ୟ କୌଣସି ବ୍ୟକ୍ତି ରହିପାରିବେ ନାହିଁ। ସେହିପରି ଛାତ ଉପରେ ରଥଯାତ୍ରା ଦେଖିବାକୁ କଟକଣା ରହିଛି। ସୂଚନା ଅନୁଯାୟୀ, ପୁରୀକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। 56 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 10 ଜଣ ଅତିରିକ୍ତ ଏସ୍ପି ରହିବେ ସୁରକ୍ଷା ଦାୟିତ୍ୱରେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଭାରତୀୟ କ୍ରିକେଟ ଖେଳାଳି ହରଭଜନ ସିଂଙ୍କ ଘରକୁ ଆସିଲା ନୂଆ ଅତିଥି। ପୁଣି ବାପା ହେଲେ ଭଜି। ତାଙ୍କ ପତ୍ନୀ ଗୀତା ବସ୍ରା ଆଜି ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଗୀତା ଏବଂ ହରଭଜନଙ୍କ ଏହି ଖୁସି ଖବର ସାମ୍ନାକୁ ଆସିବା ପରେ ତାଙ୍କ ପାଖକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ଗୀତା ବସ୍ରା ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ। ପୂର୍ବରୁ ସେ ଦ୍ୱିତୀୟ ଥର ମା ହେବାକୁ ଯାଉଥିବା ନେଇ ସୋସିଆଲ ମିଡିଆରେ ଫଟୋ ସେୟାର କରି ସୂଚନା ମଧ୍ୟ ଦେଇଥିଲେ। ଏଥିସହ ଗର୍ଭବତୀ ଥିବା ସମୟରେ ଅନେକ ଫଟୋ ମଧ୍ୟ ସେୟାର କରିଥିଲେ, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଗୀତା ଏବଂ ହରଭଜନଙ୍କ ପୂର୍ବରୁ ମଧ୍ୟ ଗୋଟିଏ ଝିଅ ଅଛି, ତାର ନାଁ ହିନାୟା। ହିନାୟାର ଜନ୍ମ 27 ଜୁଲାଇ 2016ରେ ହୋଇଥିଲା। ଅଭିନେତ୍ରୀ ଗୀତା ବସ୍ରା କ୍ରିକେଟର ହରଭଜନ ସିଂଙ୍କ ସହ 29 ଅକ୍ଟୋବର 2015ରେ ପଞ୍ଜାବର ଜାଲନ୍ଧରରେ ବିବାହ କରିଥିଲେ।
ସେତେବେଳେ ତାଙ୍କ ବିବାହରେ କ୍ରିକେଟ ଏବଂ ଫିଲ୍ମ ଜଗତର ନାମୀ ଦାମୀ କଳାକାର ସାମିଲ ହୋଇଥିଲେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଏବେ ବି ବଡ଼ ବର୍ଷା ସମ୍ଭାବନା କମ୍। ଆସନ୍ତା 4 ଦିନ ଭିତରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି, ଶନିବାର ଉପକୂଳ ଓଡ଼ିଶାରେ ଅନେକ ସ୍ଥାନ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଳ୍ପ କେତେକ ଜାଗାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା ସ୍ଥାନେ ସ୍ଥାନେ ପ୍ରବଳ ବର୍ଷିପାରେ। ଅନେକ ଜାଗାରେ ଘଡ଼ଘଡ଼ି ସହ ଅସରାଏ ଲେଖାଏଁ ବର୍ଷା ମଧ୍ୟ ହୋଇପାରେ। 11 ତାରିଖରେ ଲଘୁଚାପ ସମ୍ଭାବନା ଅଛି। ତଥାପି ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା କମ୍। ଲଗାଣ କିମ୍ବା ବଡ଼ ବର୍ଷା ସମ୍ଭାବନା ବି କମ୍ ରହିଛି। ଅନୁମାନ କରାଯାଉଛି, 11 ତାରିଖରେ ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତିରେ ପ୍ରବଳ ବର୍ଷା ହୋଇପାରେ। 12 ତାରିଖରେ ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଆଶଙ୍କା ଅଛି। 13 ତାରିଖରେ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ରାଜ୍ୟରେ ବାକି ଅଞ୍ଚଳରେ ବଡ଼ ବର୍ଷା କିମ୍ବା ଲଗାଣ ବର୍ଷାର ସମ୍ଭାବନା ଦେଖାଯାଉନାହିଁ। ଶୁକ୍ରବାର ନୟାଗଡ଼, ଭୁବନେଶ୍ୱର, ହୀରାକୁଦ, ସମ୍ବଲପୁର, ବାରିପଦାରେ ଅସରାଏ ଲେଖାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ହୋଇପାରେ। ତ ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ବିଭିନ୍ନ ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ ଏବଂ କଲେଜ। ଦେଶରେ କରୋନା ମାମଲା ହ୍ରାସ ପାଇବା ସହିତ ବିଭିନ୍ନ ରାଜ୍ୟରେ ସ୍କୁଲ ଏବଂ କଲେଜ ଖୋଲିବାକୁ ପ୍ରସ୍ତୁତି ଚାଲିଲାଣି। ଶୁକ୍ରବାର ଦିନ ହରିୟାଣା ଶିକ୍ଷାମନ୍ତ୍ରୀ ଏକ ବିବୃତ୍ତି ଜାରି କରିଛନ୍ତି। ଏଥିସହିତ ଗୁଜରାଟରେ ଜୁଲାଇ 15 ପରେ ଖୋଲିବାକୁ ପ୍ରସ୍ତୁତି ଚାଲିଛି ବୋଲି ସୂଚନା ମଧ୍ୟ ଆସୁଛି। ତ ସୂଚନା ଅନୁସାରେ ବିହାରର ସ୍କୁଲ ମଧ୍ୟ ଖୋଲିବାକୁ ପ୍ରସ୍ତୁତି ଚାଲିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁଯାୟୀ ହରିୟାଣାର ଶିକ୍ଷାମନ୍ତ୍ରୀ ନବମ ଶ୍ରେଣୀରୁ +2 ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲିବା ବିଷୟରେ ଆଲୋଚନା କରୁଛନ୍ତି। ଏହି ଅନୁଯାୟୀ ଜୁଲାଇ 16ରୁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲକୁ ଡକାଯାଇପାରିବ। ତଥାପି ଏହି ସମୟ ମଧ୍ୟରେ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯିବ। ଯଦି ଅବସ୍ଥା ଅନୁକୂଳ ରହେ, ତେବେ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଡକାଯାଇପାରିବ। ଏଥିସହିତ ଗୁଜରାଟର ସ୍ନାତକୋତ୍ତର ଏବଂ କଲେଜ ସହିତ ଦ୍ୱାଦଶ ଛାତ୍ରଙ୍କ ପାଇଁ ବିଦ୍ୟାଳୟ ଖୋଲିବା ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଏଥିପାଇଁ ଜୁଲାଇ 15 ତାରିଖ ସ୍ଥିର କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ କହିଛନ୍ତି ଯେ କେବଳ 50% ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ତଥାପି ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀମାନେ ସୁବିଧା ପାଇବେ ଯେ ସେମାନେ ସ୍ୱେଚ୍ଛାକୃତ ଭାବରେ ଶାରୀରିକ ଅଂଶଗ୍ରହଣ କରିପାରିବେ। ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବାଧ୍ୟତାମୂଳକ ହେବ ନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଜୁଲାଇ 19 ତାରିଖ ଯାଏଁ ବଢ଼ିଲା ରାଜ୍ୟରେ ଲକଡାଉନ୍। ତାମିଲନାଡୁରେ ଜୁଲାଇ 19 ତାରିଖ ଯାଏଁ ବଢ଼ିଲା ଲକଡାଉନ୍। ଏନେଇ ତାମିଲନାଡୁ ସରକାର ଆଜି ଘୋଷଣା କରିଛନ୍ତି। ସରକାର ରାଜ୍ୟରେ କୋଭିଡ ଲକଡାଉନକୁ ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କିଛି କଟକଣାକୁ କୋହଳ କରିଦେଇଛନ୍ତି ସରକାର। ରେଷ୍ଟୁରାଣ୍ଟ, ଚା ଦୋକାନ ଏବଂ ବେକରୀ, ରାସ୍ତା କଡ଼ରେ ଥିବା ଉଠା ଦୋକାନ ଏବଂ ସ୍ନାକ୍ସ ଦୋକାନକୁ ରାତି 9ଟା ପର୍ଯ୍ୟନ୍ତ 50% କ୍ଷମତା ସହ ଖୋଲିବାକୁ ଅନୁମତି ଦେଇଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଅସୀମା ପଣ୍ଡାଙ୍କ ଦୁର୍ଘଟଣା ଖବର ମିଛ। ଗତକାଲି ବିଳମ୍ବିତ ରାତିରେ ରାଜ୍ୟର ଲୋକପ୍ରିୟ ଗାୟିକା ଅସୀମା ପଣ୍ଡାଙ୍କ ଦୁର୍ଘଟଣା ଖବର ଆସିଥିଲା। ଏଥିରେ ସେ ଗୁରୁତର ଆହତ ହୋଇଥିବା ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହେଉଥିଲା। ଏହି ଖବର ଶୁଣି ତାଙ୍କ ପ୍ରଶଂସକ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଦୁର୍ଘଟଣା ସମୟରେ କାରରେ ସେ ଓ ତାଙ୍କ ଭାଇ ଥିଲେ ବୋଲି କୁହାଯାଉଥିଲା। ବିଳମ୍ବିତ ରାତିରେ କଟକ ନେତାଜୀ ସେତୁ ଉପରେ ଏହି ଦୁର୍ଘଟଣା ଘଟିଥିଲା। ଏହି ଘଟଣାକୁ ନେଇ ଖୋଦ୍ ସାମ୍ନାକୁ ଆସିଛନ୍ତି ଅସୀମା ପଣ୍ଡା। ଏକ ଭିଡ଼ିଓ ପ୍ରସ୍ତୁତ କରି ସେ ତାଙ୍କର ଦୁର୍ଘଟଣା ଖବରକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ମୋର ଦୁର୍ଘଟଣା ଘଟିନାହିଁ, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଘରେ ରହିଛି। ହେଲେ ସାମାଜିକ ଗଣମାଧ୍ୟମ ଏବଂ ତଥାକଥିତ ନକଲି ୱେବସାଇଟ୍ରେ ମୋର ଦୁର୍ଘଟଣା ଘଟିଛି ଏବଂ ମୁଁ ଗୁରୁତର ଆହତ ହୋଇଥିବା ଖବର ପ୍ରସାରଣ କରାଯାଇଛି। ଏମିତି ଖବର ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ। ଦୁର୍ଘଟଣା ମୋ ଭାଇଙ୍କ ସହ ଘଟିଛି। ସେ କାରରେ ଯାଉଥିବା ବେଳେ ଏକ ଟ୍ରକ୍ ଧକ୍କା ଦେବାରୁ ସେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଭାଇର ହାତରେ କେବଳ ଗୋଟେ ଛୋଟ ଆଘାତ ଲାଗିଛି। ଏମିତି ମିଥ୍ୟା ଖବର ପ୍ରଚାର କରି କାହିଁକି ମୋତେ ଏବଂ ମୋ ପରିବାରକୁ ହଇରାଣ କରୁଛନ୍ତି ବୋଲି ଗାୟିକା ଅସୀମା ପଣ୍ଡା କହିଛନ୍ତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଚୀନ ବିପକ୍ଷରେ ଆମେରିକାର କଡ଼ା କାର୍ଯ୍ୟାନୁଷ୍ଠାନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଚୀନ ଉପରେ ଶନିବାର ଅର୍ଥନୀତି ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଯାହାକି ଉଭୟ ଦେଶ ମଧ୍ୟରେ ଥିବା ତିକ୍ତତାକୁ ଆହୁରି ବୃଦ୍ଧି କରିବ ବୋଲି ଅନୁମାନ କରାଯାଉଛି। ଚୀନର 14ଟି ବଡ଼ କମ୍ପାନୀକୁ ଆମେରିକା ବ୍ଲାକଲିଷ୍ଟ ଘୋଷଣା କରିଛି। ଚୀନର ଉଇଗର ଏବଂ ମୁସଲମାନଙ୍କ ଉପରେ କରାଯାଉଥିବା ଅତ୍ୟାଚାରକୁ ବିରୋଧ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜୋ ବାଇଡେନ୍। ସମସ୍ତ କମ୍ପାନୀଗୁଡ଼ିକୁ ଟ୍ରେଡ୍ ବ୍ଲାକଲିଷ୍ଟ ତାଲିକାଭୁକ୍ତ କରାଯାଇଛି। ଏଗୁଡ଼ିକ ମଧ୍ୟରେ ବେଜିଂ ସିନୋନୋଟ ସାଣ୍ଡିଜ୍ ଆଣ୍ଡ ଟେକ୍ନୋଲୋଜି କୋ, ଲିଓନ୍ ଟେକ୍ନୋଲୋଜି ଓ କାଇଲାଣ୍ଡ ଟେକ୍ନୋଲୋଜି ସାମିଲ ରହିଛି। ତ